ଆପଣମାନେ ଜାଣିଛନ୍ତି, ଦୀର୍ଘ 6 ମାସ ତଳେ ଗୋଟେ ଆନ୍ଦୋଳନ ହେଇଥିଲା। ଆପୋଲୋର କିଛି କର୍ମଚାରୀଙ୍କୁ ମାନେ ଅନ୍ୟାୟ ଭାବରେ ତାକୁ ବାହାର କରିଦିଆଯାଇଥିଲା। ଏବେ ବି ମାନେ ତା ଦେହରୁ କିଛି ଲୋକଙ୍କୁ ବାହାର କରିଦିଆଯାଇଥିଲା, କିନ୍ତୁ ଅନେକ ତା ଦେହରୁ କିଛି ଲୋକ ଯେଉଁମାନେ ଥିଲେ, କର୍ମଚାରୀ ଥିଲେ, ସେମାନେ ଅନ୍ୟତ୍ର ରୋଜଗାର ଦେଖିଲେ ଏବଂ କିନ୍ତୁ ଅଦ୍ୟାବଧି 5 ଜଣଙ୍କୁ ସେ ଆପୋଲୋ ହସ୍ପିଟାଲ ଏପର୍ଯ୍ୟନ୍ତ ନେଇନାହିଁ। ଗୋଟେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା। ଶ୍ରମ ବିଭାଗ ଏବଂ ଆମ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା ତଥା ଆପୋଲୋ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ ଗୋଟେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା ଯେ 2 ମାସ ଭିତରେ ସେ ଯେଉଁମାନଙ୍କୁ ନିଲମ୍ବନ, ଯେଉଁମାନଙ୍କୁ ନିଷ୍କାସିତ କରାହେଇଛି କର୍ମଚାରୀମାନଙ୍କୁ, ସେମାନେ ନେଇଯିବେ ଏବଂ ଯିଏ ଯେଉଁଠି ଡ୍ୟୁଟି କରୁଥିଲା ସେ ସେଇଠି ଡ୍ୟୁଟି କରିବେ। ୟା ଭିତରେ 2 ମାସ ପରେ 3 ମାସ ଅତିକ୍ରାନ୍ତ ହେଲାଣି। ତା ପୂର୍ବରୁ ଏଇ 2 ମାସ, ଏକ ମାସ ପରେ ଜଷ୍ଟ ଯେଉଁ ଯେବେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା, ତାର ଏକ ମାସ ପରେ ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ ତରଫରୁ ଆଉ ଗୋଟେ ଚିଠି ରାଜ୍ୟ ସଭାପତି ହିସାବରେ ମୁଁ ଦେଇଥିଲି ଏବଂ ସେ ପ୍ରତ୍ୟେକ ସେଥିରେ ସେ ଯେଉଁ ଯେଥର ଆମେ ଇଣ୍ଟରାକ୍ଟ ତାଙ୍କ ସହିତ କରିଛୁ, ମେଲରେ କରିଛୁ, ସେ ପ୍ରତ୍ୟେକ ଥର କହିଛନ୍ତି ଯେ ଆମର ଚେନ୍ନାଇରେ ଯେଉଁ ଅଛି ହେଡ଼କ୍ୱାର୍ଟର ଅଛି ଆପୋଲୋ ଗ୍ରୁପ୍ସ ଅଫ୍ ହସ୍ପିଟାଲର, ଯିଏ ଅଛନ୍ତି ମୁଖ୍ୟ, ଯିଏ ଅଛନ୍ତି ଆପଣଙ୍କର CHR, chief human resource, ସିଏ ତାଙ୍କର କନସେଣ୍ଟ ମିଳିଲା ପରେ ଆମେ ଇଏ ତାଙ୍କୁ ପୁନଃ ନିଯୁକ୍ତି ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପୋଲୋ କର୍ତ୍ତୃପକ୍ଷଙ୍କର ମାନେ ଏଠି ଯେଉଁମାନେ ପରିଚାଳନାରେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ଜାଣି ଶୁଣିକି ଟାଳଟୁଳ ନୀତି ହେଉ ବା କୌଣସି ପ୍ରକାର ଗୋଟେ ବିଧିବଦ୍ଧ ଇଏ ଶ୍ରମିକମାନଙ୍କୁ ଶିକାର କରିବା ପାଇଁ ଷଡ଼ଯନ୍ତ୍ର ହେଉ, ସେମାନେ ଏ ଅଦ୍ୟାବଧି ସେ ନେଇନାହାନ୍ତି। ଯେଉଁ କାରଣରୁ ଆସନ୍ତା 24 ତାରିଖ ଦିନ, ଆପଣମାନେ ସମସ୍ତଙ୍କୁ ସୂଚନା ଅଛି ମଧ୍ୟ, 24 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ତରଫରୁ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନକୁ ରାଜ୍ୟ ସମର୍ଥନ କରୁଛି। ଏବଂ ଆମେ ଆନ୍ଦୋଳନ କରିବାକୁ ଚାହୁଁନାହୁଁ, କିନ୍ତୁ ଆନ୍ଦୋଳନ କରିବାକୁ ଆମକୁ ବାଧ୍ୟ କରାହେଉଛି। ଆଉ ଏ ବାଧ୍ୟବାଧକତା କରୁଛି କିଏ ନା ଆପୋଲୋ ହସ୍ପିଟାଲ କରୁଛି। ବର୍ତ୍ତମାନ ଶ୍ରମ ବିଭାଗ ବି ମାନେ ଶ୍ରମ ବିଭାଗ, ଓଡ଼ିଶାର ଶ୍ରମ ବିଭାଗକୁ ଆମେ ଧନ୍ୟବାଦ ଦେବୁ। ସେମାନେ ପ୍ରୟତ୍ନ କରୁଛନ୍ତି ଯେ ଯଥାଶୀଘ୍ର ଏଇ ଯେଉଁ ଅଛି ଶ୍ରମ ବିବାଦ ଅଛି, ଶ୍ରମିକମାନଙ୍କ ସମସ୍ୟା ଅଛି ଏବଂ କର୍ମଚାରୀମାନଙ୍କର ଛଟେଇ ବିଷୟକୁ ନେଇକି ଶ୍ରମ ବିଭାଗ ଚିନ୍ତିତ ଅଛି ଏବଂ ସିଏ ପ୍ରୟାସ କରୁଛି। କିନ୍ତୁ ସେ ଶ୍ରମ ବିଭାଗର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ସେ ଖାତିର କରୁନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଆପୋଲୋ ହସ୍ପିଟାଲର ତାଙ୍କର ମନୋମୁଖୀ, ଆପୋଲୋ ହସ୍ପିଟାଲର ମନୋବୃତ୍ତି ସମାଜ ପାଇଁକି ଭଲ ନାହିଁ ବା ମାନେ ସଂଗଠନ ପ୍ରତି ଭଲ ନାହିଁ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି, ଯେତେ ପ୍ରାଇଭେଟ ଅର୍ଗାନାଇଜେସନ ଦେଶରେ ରାଜ୍ୟରେ ଅଛି, କିଛି କିଛି ଜାଗାରେ ରାଜନୈତିକ ସଂରକ୍ଷଣ ପାଉଥିବା କାରଣରୁ ଏମାନଙ୍କର ମନୋବଳ ବୃଦ୍ଧି ହେଉଛି।
ମାନେ ରାଜନୈତିକ ସଂରକ୍ଷଣ ଯୋଉ ଦଉଛନ୍ତି ସରକାର ତ ଭାରତୀୟ ଜନତା ପାର୍ଟି ଅଛି କି ନା ବିରୋଧୀ ଦଳ?
ମାନେ ରାଜନୈତିକ ସଂରକ୍ଷଣର ଅର୍ଥ ନୁହେଁ ଯେ ବିଜେପି ସମର୍ଥନ କରୁଛି ବା ବିଜେଡି କରୁଛି ବା ଇଏ କରୁଛି। ଆମେ ଅନୁଭବ କରୁଛୁ ବିଭିନ୍ନ ଜାଗାରେ ଯେ ରାଜନୈତିକ ସଂରକ୍ଷଣ କାରଣରୁ ଏଇ ଯେଉଁମାନେ ମାନେ ଶ୍ରମିକ ମାରଣ କରୁଛନ୍ତି, ଶ୍ରମିକ ଶୋଷଣ କରୁଛନ୍ତି, ମାନେ ଶ୍ରମିକକୁ ମାନେ କୁକୁର ବିଲେଇ ଭଳିଆ ଦେଖୁଛନ୍ତି, ତାର ପ୍ରଚ୍ଛଦ ପଟରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି କାର୍ଯ୍ୟ କରୁଛି। ସିଏ କୌଣସି ଦଳ ହେଇପାରେ, କୌଣସି ବଳ ହେଇପାରେ, କୌଣସି କୌଶଳ ହେଇପାରେ, କିନ୍ତୁ ଏମାନେ ଇଏ ଗୋଟେ ଛୋଟିଆ ଅର୍ଗାନାଇଜେସନ। ବଡ଼ ବଡ଼ ଅର୍ଗାନାଇଜେସନ ଟାଟା ମଧ୍ୟ ଆମମାନଙ୍କ ସହିତ ନେଗୋସିଏସନ କରୁଛି, କଥା ହେଉଛି ଏବଂ ଶ୍ରମ ବିବାଦକୁ ସମାପ୍ତ କରୁଛି। କିନ୍ତୁ ଇଏ ଗୋଟେ ହସ୍ପିଟାଲର ସମସ୍ୟା। ଆଜିକି ଏ ଯେଉଁ ପିଲାମାନେ ଛଟେଇ ହେଇଛନ୍ତି, ଦୀର୍ଘ ଏକ ବର୍ଷ 8 ମାସ ହେଇଗଲା, 8 ଦିନ, ଏକ ବର୍ଷ 8 ଦିନ, ଅର୍ଥାତ୍ 373 ଦିନ ମାନେ ହେଇସାରିଲାଣି। ମନା କରୁନାହାନ୍ତି ଆମେ ନବୁନି, କିନ୍ତୁ ନବା ପାଇଁକି ଯେଉଁ ତାଙ୍କର ମାନେ ରହିବା କଥା, ଭଲ ଉଦ୍ଦେଶ୍ୟ ରଖିବା କଥା, ଯେଉଁ ମାନସିକତା ରହିବା କଥା, ସେଇଟା ସ୍ପଷ୍ଟ ଇଏ ହେଉନାହିଁ। ଏଠି ଯେଉଁମାନେ ପରିଚାଳନା ରହୁଛନ୍ତି, ହୁଏତ ସେମାନଙ୍କର ଇଚ୍ଛା ଶକ୍ତି ନାହିଁ, ଅନିଚ୍ଛା ସେମାନଙ୍କର ରହିଛି। କିନ୍ତୁ ସେମାନେ ଏ ଯେଉଁ ପ୍ରକାର, ପ୍ରଥମ କଥା ହେଉଛି ଯେ ଏମାନଙ୍କର ଗୋଟିଏ ଇଣ୍ଟେନସନ୍ ରହୁଛି ଯେ ମାନେ ରାଜ୍ୟ ସାରା, ମାନେ ଦେଶ ସାରା ବିଭିନ୍ନ ପ୍ରକାର ଉଦ୍ୟୋଗ ରହୁ। ସେ ଇଏ ବି ଗୋଟେ ଉଦ୍ୟୋଗ, ଚିକିତ୍ସା ଗୋଟେ ଉଦ୍ୟୋଗ ହେଇଯାଇଛି। ଚିକିତ୍ସା ବର୍ତ୍ତମାନ ଲାଭଜନକ ସଂସ୍ଥା ହେଇଯାଇଛି। ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମେ ଆ ପୂର୍ବରୁ ବି କହିଛୁ।
ଗୋଟେ ଲୋକ ଏଠି ମାନେ ବିଭିନ୍ନ ପ୍ରକାର ଯୋଜନାରେ ସରକାର ଏମାନଙ୍କୁ ଇଏ କରିଛନ୍ତି, ଏମ୍ପାନାଲ କରିଛନ୍ତି। ଏମ୍ପାନାଲ କରିବା ପରେ ମଧ୍ୟ ଏମାନେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଏମାନେ ହରିଲୁଟ କରିକି ଖାଉଛନ୍ତି, ଲୋକଙ୍କୁ ଭେଣ୍ଟିଲେଟର ରଖିକି ପଇସା ଖାଉଛନ୍ତି। ଏଠି ପ୍ରମାଣ ବି ଅଛି। ବହୁତ ପ୍ରକାର ଝାମେଲା ହେଲା ପରେ ଡିକ୍ଲେୟାର କରୁଛନ୍ତି ଡେଥ୍ ହେଲା। ଅନ୍ନେସେରୀ ଏମାନେ ଟେଷ୍ଟିଂ କରୁଛନ୍ତି। ଲୋକମାନେ ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଆୟୁଷ୍ମାନ କାର୍ଡ ନେଇକି ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଏଟା ପ୍ରତ୍ୟେକ ହସ୍ପିଟାଲ କରୁଛନ୍ତି। ଆଉ କିନ୍ତୁ ଆକୁ କଣ୍ଟ୍ରୋଲ କରିବା ପାଇଁ କାହାର କଣ୍ଟ୍ରୋଲ ଇଏ ନାହିଁ। କଣ୍ଟ୍ରୋଲ କାହାକୁ କରିବୁ ନା ସାଧାରଣ ନିରୀହ ଶ୍ରମିକମାନଙ୍କୁ କରିବୁ, ତାଙ୍କୁ ଦେଖି ନେବୁ। କିନ୍ତୁ ଯୋଉଠି ଯୋଉମାନଙ୍କୁ ଦେଖିବା କଥା, ଯୋଉମାନେ ରକ୍ତ ପିସା ମାନେ ପିପାସୁ, ସେମାନଙ୍କୁ କେହି ଦେଖୁନାହାନ୍ତି। ତାଙ୍କ ଉପରେ କାହାର କଣ୍ଟ୍ରୋଲ ନାହିଁ। କଣ୍ଟ୍ରୋଲ କେବଳ କରିବାକୁ ଚାହୁଁଛନ୍ତି କୌଣସି ପ୍ରକାର ଆମେ ଶ୍ରମିକକୁ ଦମନ କରିବୁ, ଆମର ଶ୍ରମିକ ମାନେ ସେଠି ଶ୍ରମ ସଂଗଠନ ସକ୍ରିୟ ହେଲେ ଭିତିରି କଥା କାଳେ ବାହାରକୁ ଆସିବ, ଏସବୁ ଜିନିଷ ତାଙ୍କର ଗୋଟେ ଆଶଙ୍କା ରହୁଛି। ଯୋଉଥିପାଇଁ କି ଆଜି ଶ୍ରମ ବିଭାଗର ଯୁଗ୍ମ ଶ୍ରମ କମିଶନରଙ୍କର ଅଫିସରେ ଆମର ମାନେ ତ୍ରିପାକ୍ଷିକ ବାର୍ତ୍ତା ଆଜି ମଧ୍ୟ ଥିଲା। ସେଠି ମଧ୍ୟ ମାନେ ସେଠି ଯିଏ ଏଠିକାର ଦାୟିତ୍ୱରେ ଅଛନ୍ତି ଆପୋଲୋ ହସ୍ପିଟାଲ, ସେ କହିଲେ ଯେ ଆମେ ଡାକୁଛୁ, କଥାବାର୍ତ୍ତା ମାନେ ଆମେ ଖବର ଦେଇଛୁ, ସିଏଚଆର୍ କହିଛୁ, ସିଏଚଆର୍ଙ୍କ କନସେଣ୍ଟ ମିଳିଲେ ଆମେ ଇଏ କରିବୁ। ଆମର କୌଣସି ଇଏ ନାହିଁ, ଆମର କୌଣସି ମାନେ ଦ୍ୱିଧା ନାହିଁ ଲୋକଙ୍କର ସମସ୍ୟା ସମାଧାନ ହଉ। କିନ୍ତୁ ଆମର ଉପର ଯେଉଁମାନେ ଅଛନ୍ତି ସେମାନଙ୍କର କନସେଣ୍ଟ ମିଳିଲେ ଆମେ ସେମାନଙ୍କୁ ନେଇଯିବୁ। ଆମେ ତାଙ୍କୁ କହିଛୁ 24 ତାରିଖ ସୁଦ୍ଧା ସମାଧାନ କର, ସମାଧାନ ନ କଲେ ଆନ୍ଦୋଳନ କରିବୁ। ଆନ୍ଦୋଳନ କରିବାର ଆମର ଇଚ୍ଛା ନଥିଲେ ମଧ୍ୟ ଆମକୁ ତମେ ବାଧ୍ୟ କରୁଛ ଆନ୍ଦୋଳନ କରିବା ପାଇଁ। ଏବଂ ସମସ୍ତେ ଜାଣିଛନ୍ତି ସେଇଟା ଗୋଟେ ହେଉଛି ମାନେ ଏସେନ୍ସିଆଲ ୟୁନିଟି, ଚିକିତ୍ସା ଗୋଟେ ଏସେନ୍ସିଆଲ। କିନ୍ତୁ ଏସେନ୍ସିଆଲର ଅର୍ଥ ନୁହେଁ ଯେ ବର୍ଷ ବର୍ଷ ଧରିକି ଗଡ଼େଇକି ଯିବା, ସମସ୍ୟା ଶ୍ରମିକ ସମସ୍ୟା ଗଡ଼େଇକି ଯିବା। ଆମେ ହଠାତ୍ ହଠାତ୍ ତ ଆନ୍ଦୋଳନ କରୁନୁ। ଆନ୍ଦୋଳନ 6 ମାସ ପୂର୍ବରୁ କରିଥିଲୁ। ଚିଠି ଲେଖା ଲେଖି ବିଗତ 373 ଦିନ ହେଲା ଚାଲିଛି। ଏଠି ଆମ ଦୋଷ ନା କୋର୍ଟ ଦେଇପାରିବ, ନା ପ୍ରଶାସନ ଦେଇପାରିବ, ନା ସରକାର ଦେଇପାରିବେ। ଆମେ ଯୋଉ ପ୍ରକାର ପ୍ରୋସେସ, ଭାରତୀୟ ମଜଦୁର ସଂଘ ଗୋଟେ ରାଷ୍ଟ୍ରର ସବୁଠାରୁ ବଡ଼ ୟୁନିୟନ, ମାନେ ଦାୟିତ୍ୱ ସମ୍ପନ୍ନ ୟୁନିୟନ। ଆମର କର୍ମଚାରୀ ମାନଙ୍କ ପ୍ରତି ଯେତିକି ଇଏ ଅଛି, ଯୋଉ ସଂଗଠନ ମାନେ ରୋଜଗାର ଦଉଛନ୍ତି ତାଙ୍କ ମାନଙ୍କ ପ୍ରତି ମଧ୍ୟ ଆମର ଇଏ ଅଛି। ସମବତ ଉଭୟ ପାଇଁକି ଆମ ସମାନ ଦୃଷ୍ଟି ରହିଛି। କର୍ମଚାରୀ ଲାଭାନ୍ୱିତ ହୁଅନ୍ତୁ, ଅର୍ଗାନାଇଜେସନ ମଧ୍ୟ ଚାଲୁ। ଆମେ ଚାହୁଁନୁ ଯେ କୌଣସି ଜାଗାରେ ଅର୍ଗାନାଇଜେସନକୁ ବନ୍ଦ କରିଦେବୁ, ଅର୍ଗାନାଇଜେସନକୁ ବନ୍ଦ କରିକି ଆମ କାମ ହାସଲ କରିବୁ। କର୍ମଚାରୀ ରୁହନ୍ତୁ, ମାନେ ଉଦ୍ୟୋଗ ବି ରହୁ, ସମସ୍ତ ପ୍ରକାର ଉଦ୍ୟୋଗ, କଳ କାରଖାନା, ଶିଳ୍ପାଞ୍ଚଳ ସବୁ ରହୁ, କିନ୍ତୁ ଶ୍ରମିକ ଶୋଷଣ ଯୋଉଠି ହେବ ଆମେ ତାକୁ ବିରୋଧ କରି ଆସିଛୁ, ବିରୋଧ ମଧ୍ୟ କରିବୁ। ଆଉ ଆପୋଲୋରେ ସେଇ ସ୍ଥିତି ମଧ୍ୟ ହେଇଛି। ଆମେ ଆନ୍ଦୋଳନ କରିବାକୁ ନ ଚାହୁଁଥିବା ବେଳେ ଆନ୍ଦୋଳନ କରିବାକୁ ଏମାନେ ଆମକୁ ପ୍ରୋତ୍ସାହନ କରୁଛନ୍ତି, ମାନେ ଆମକୁ ପ୍ରମୋଟ କରୁଛନ୍ତି ଯେ ତମେ ଆନ୍ଦୋଳନ କର। ଏଇଟା ହେଉଛି ବାସ୍ତବିକତା, ଏହା ହେଉଛି କଥା। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆପୋଲୋ ଅଥରିଟି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ଛୋଟ ବିଷୟ ଆକୁ ସେମାନେ ବୃହତ କରିକିରି ବୃହତ କରିବାକୁ ଚେଷ୍ଟା କରୁଛନ୍ତି। ଆ ଦେହରେ ଯେଉଁମାନେ ନ୍ୟସ୍ତସ୍ତର ଲୋକ ଅଛନ୍ତି ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଛଟେଇ କରିଛନ୍ତି କର୍ମଚାରୀ, ସମସ୍ତ କର୍ମଚାରୀଙ୍କୁ ସେ ଯଥାଶୀଘ୍ର ସେମାନେ ପୁନଃ ନିଯୁକ୍ତି ଦିଅନ୍ତୁ।
ଟାଇମ୍ ଭଲ ଦଉ କି 25 ତାରିଖ ପୂର୍ବରୁ?
ଆମେ ତାଙ୍କୁ କହି ଆସିଛୁ 24 ତାରିଖ ପୂର୍ବରୁ ସମାଧାନ କରନ୍ତୁ। 24 ତାରିଖ ପୂର୍ବରୁ ଯଦି ସମାଧାନ ହେଇଯିବ ଭଲ କଥା, କିଛି ନାହିଁ। ତମେ ଭଲ, ଆମେ ଭଲ। କିନ୍ତୁ 24 ତାରିଖ ପୂର୍ବରୁ ସମାଧାନ ଯଦି ନ ହବ, ଆମେ ସଂଗଠନ ହାତରେ ତ ଆଉ କିଛି ନାହିଁ ନା। ଆମ ହାତରେ କ'ଣ ଆଉ କ'ଣ ଅଛି ଯେ ବନ୍ଧୁକ ଅଛି ନା ଆମ ହାତରେ ଲାଠି ଅଛି? ନାହିଁ ଅଛି। ଆମ ହାତରେ ଯାହା ଅଛି ମାନେ ଶ୍ରମିକର ଶକ୍ତିର ପରିଚୟ ଅଛି। ଶ୍ରମିକ କେବଳ ଆନ୍ଦୋଳନ କରିବ ଏବଂ ଆନ୍ଦୋଳନ ପୂର୍ବ ଭଳି ସେଇ ଆନ୍ଦୋଳନ, ଶାନ୍ତିପୂର୍ବକ ଆନ୍ଦୋଳନ ପାଇଁକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଶାନ୍ତିପୂର୍ବକ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ ଆମେ।
ଆଜ୍ଞା, ଆପୋଲୋରେ କିଏ ଆଉ ପରାମର୍ଶଦାତା ଅଛନ୍ତି ଆଡିସନାଲ କମିଶନର ଗଲା ପରେ?
ଆପୋଲୋର ମାନେ ତାଙ୍କର ପରାମର୍ଶଦାତା?
ଆଜ୍ଞା।
Labour department.
Labour department ଗଲା ପରେ ଆଉ କିଏ ପରାମର୍ଶଦାତା ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ମାନେ ସବୁଠାରୁ ଗୋଟେ ହଉଛି, ମାନେ ଆପଣମାନେ ଜାଣିବେ ଯୋଉ ଜଣେ ସେଠି, ତାଙ୍କ ନାଁ ଆମେ କହିବାକୁ ଚାହୁଁନୁ, କିନ୍ତୁ ସେଠି ଜଣେ ତାଙ୍କୁ ମାର୍ଗଦର୍ଶକ ଯିଏ ପୂର୍ବରୁ ଶ୍ରମ ବିଭାଗରେ କାମ କରୁଥିଲେ, ସେମିତିଆ ଲୋକ ଜଣେ ମାନେ କୁତ୍ସିତ ମାନସିକତାର ଲୋକ ତାଙ୍କର ମାର୍ଗଦର୍ଶକ ଅଛନ୍ତି, ଯିଏକି ଏ ଯୋଉ ଶ୍ରମ ଆନ୍ଦୋଳନ ଏବଂ ଆପୋଲୋ ଏବଂ କର୍ମଚାରୀଙ୍କ ଭିତରେ ଗୋଟେ ମାନେ ମତିଭ୍ରମ ସୃଷ୍ଟି କରୁଛନ୍ତି। ସିଏ ତାଙ୍କର ଆଡଭାଇଜର ଅଛନ୍ତି ଆମେ ଜାଣିଲୁ, କିନ୍ତୁ ମାନେ ଦେଖନ୍ତୁ ଯେ ସିଏ ତାଙ୍କର ଚାକିରି ଥିଲାବେଳେ କେତେ ଅହେତୁକ ପ୍ରେମ ତାଙ୍କର ଥିବ ବିଭିନ୍ନ ଅର୍ଗାନାଇଜେସନ ପ୍ରତି, ଏପରିକି ଆପୋଲୋ ପ୍ରତି। ଯୋଉ ଲୋକ ରିଟାୟାର କଲା ପରେ ଗୋଟେ ବଡ଼ ଅର୍ଗାନାଇଜେସନକୁ ମାର୍ଗଦର୍ଶନ ଦଉଛି, ତାର ଉଦ୍ଦେଶ୍ୟ ଚାକିରି କରିଥିଲା ବେଳେ ସେ କ'ଣ କରୁଥିବେ? ଆଜିକାଲି ଏଇ ଗୋଟେ ଫ୍ୟାସନ ହେଇଯାଇଛି, ମାନେ ଅଫିସର ମାନେ ବର୍ତ୍ତମାନ ମାନେ ଚାମଚାଗିରି କରୁଛନ୍ତି ବଡ଼ ବଡ଼ ଅର୍ଗାନାଇଜେସନର, ବଡ଼ ବଡ଼ ଶିଳ୍ପପତି ମାନଙ୍କର, ଉଦ୍ୟୋଗପତି ମାନଙ୍କର, କଳକାରଖାନା ମାଲିକ ମାନଙ୍କର। ଯେମିତି ତାଙ୍କର ଚାକିରି ସରୁଛି, ସାଙ୍ଗେ ସାଙ୍ଗେ ସେମାନଙ୍କର କୋଉଠି ଆଡଭାଇଜର ହେଇଯାଉଛନ୍ତି, କୋଉଠି ଭାଇସ୍ ପ୍ରେସିଡେଣ୍ଟ ହେଇଯାଉଛନ୍ତି, କୋଉଠି ସେ ତାଙ୍କ ମାନେ ଯେତେ ଲୁଠନ କରିଛନ୍ତି, ଶ୍ରମିକକୁ ଶୋଷଣ କରିକିରି, ଯେତେ ଦେଶକୁ ଲୁଠନ କରିକିରି, ଏ ଓଡ଼ିଶାକୁ ଲୁଠନ କରିକି, ସେ ପଇସାରେ ସେୟାର ହୋଲ୍ଡର ହେଇକି ମଧ୍ୟ ସେଠି କାମ କରୁଛନ୍ତି। ଆଉ ସେଇମାନଙ୍କର ପାଇଁକି ଆପୋଲୋ ବର୍ତ୍ତମାନ ଭ୍ରମିତ ହେଉଛି ଏଇ ଟାଇପର।